ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଭଗବାନ ବିଷ୍ଣୁଙ୍କ ଅଷ୍ଟମ ଅବତାର ପ୍ରଭୁ ମୁରଲୀ ମନୋହର ଶ୍ରୀକୃଷ୍ଣଙ୍କ ବିଷୟରେ। ଏହି ଦ୍ୱାରିକା ଧାମ ଭଗବାନ ଶ୍ରୀକୃଷ୍ଣଙ୍କୁ ସମର୍ପିତ। ପ୍ରଭୁ ସେହି ଲୀଳାଧର ଯେତେବେଳେ ଅଷ୍ଟମ ଅବତାର ନେଲେ, ସେହି ସର୍ବଗୁଣ ସମ୍ପନ୍ନ ଲୀଳାଧର ଯେତେବେଳେ ଜନ୍ମଗ୍ରହଣ କଲେ, ଆରମ୍ଭରୁ ତାଙ୍କ ଲୀଳା ଏବଂ ପରାକାଷ୍ଠା ସାରା ବିଶ୍ୱକୁ ଦେଖେଇଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ବାଲ୍ୟକାଳରୁ ପ୍ରଭୁ ଶ୍ରୀକୃଷ୍ଣ ଅନେକ ରାକ୍ଷସଙ୍କୁ ବଦ୍ଧ କରିଛନ୍ତି। ବାଲ୍ୟକାଳରେ କାଳିଆ ନାଗ ଏବଂ ଇନ୍ଦ୍ରଙ୍କୁ ମଧ୍ୟ ସେମାନଙ୍କର ଅହଙ୍କାରକୁ ନାଶ କରିଥିଲେ। ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଆଦେଶରେ ଦ୍ୱାରିକା ନଗରୀ ତିଆରି ହେଲା ଏବଂ ବିଶ୍ୱକର୍ମାଙ୍କୁ ଆଦେଶ ଦେଲେ ଯେ ଦ୍ୱାରିକା ନଗରୀ ତିଆରି କରିବା ପାଇଁ, ଏବଂ ଯେତେବେଳେ ବିଶ୍ୱକର୍ମାଙ୍କ ଦ୍ୱାରା ଦ୍ୱାରିକା ନଗରୀ ସ୍ଥାପନ ହେଲା, ସେହି ସମୟରେ ପ୍ରଭୁ ଶ୍ରୀକୃଷ୍ଣ କ'ଣ କଲେ? ସେ ଦ୍ୱାରିକା ନଗରୀକୁ ନିଜର ରାଜଧାନୀ କଲେ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଶ୍ରୀକୃଷ୍ଣଙ୍କର ଅବତାର ଏଇଥିପାଇଁ ହେଇଥିଲା ଯେ ଅନ୍ୟାୟୀ ଅତ୍ୟାଚାରୀମାନଙ୍କୁ ଦଣ୍ଡ ଦେବେ ଏବଂ ସେମାନଙ୍କୁ ନାଶ କରିବେ ଏବଂ ଧର୍ମର ସ୍ଥାପନା ନିମନ୍ତେ ଅନେକ ରାକ୍ଷସଙ୍କୁ ବଦ୍ଧ କରିଛନ୍ତି। ସେଥିମଧ୍ୟରୁ କଂସ ଏବଂ ଶିଶୁପାଳଙ୍କ କାହାଣୀ ଆପଣ ତ ଜାଣିଥିବେ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଶ୍ରୀକୃଷ୍ଣଙ୍କ କାହାଣୀରୁ ଗୋଟିଏ ଛୋଟିଆ କାହାଣୀ ନେଇ ଆସିଛି ଯେ ତାଙ୍କର କିଭଳି 16,108 ସ୍ତ୍ରୀ ହୋଇଥିଲେ। ଏହା ସତ ନା ମିଛ, ଏହାର ସମ୍ପୂର୍ଣ୍ଣ ପ୍ରମାଣ ମୁଁ ଏକ ପୂର୍ବ ଏପିସୋଡ଼ରେ ଦେଇସାରିଛି। ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ସେଇ ଲୀଳାଧରଙ୍କର ସେଇ ନରକାସୁର ବଧର ଏକ ଛୋଟିଆ କାହାଣୀଟିଏ ଆପଣଙ୍କ ସାମ୍ନାରେ କହୁଛି। ପ୍ରଭୁ ଶ୍ରୀକୃଷ୍ଣ ଯେତେବେଳେ ନରକାସୁରକୁ ବଦ୍ଧ କଲେ, ନରକାସୁର କ'ଣ କରେ? ଯେତେବେଳେ ଯେଉଁ ରାଜ୍ୟ ଜିତିଯାଏ, ସେ ରାଜ୍ୟର ଯୁବତୀ ଏବଂ ନାରୀମାନଙ୍କୁ ନେଇ ତା ନିଜ କାରାଗାରରେ ଅଳକା ନଗରରେ ବନ୍ଦୀ କରି ରଖେ ଏବଂ ସେହି ସ୍ଥାନରେ ମୁର ନାମକ ଏକ ରାକ୍ଷସକୁ ସେଠି ଜଗୁଆଳି ଭାବରେ ଜଗେଇ ଦେଇଯାଇଥାଏ। କ'ଣ ହେଲା, ଏହା ଜାଣିପାରି ଯେତେବେଳେ ଇନ୍ଦ୍ରଙ୍କ ମାତା ଅଦିତିଙ୍କ କୁଣ୍ଡଳ ବି ନରକାସୁର ଚୋରେଇକି ନେଇଯାଇଥିଲା, ସେ ସମୟରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ସହାୟତା ନେଇଥିଲେ ଇନ୍ଦ୍ରଦେବ ଏବଂ ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ ନେଇ ନରକାସୁରକୁ ବଦ୍ଧ କରିଥିଲେ। ଏବଂ ନରକାସୁରକୁ ବଦ୍ଧ କରିସାରିଲା ପରେ କ'ଣ କଲେ? 16,100 ନାରୀ ଏବଂ ସେ ଯୁବତୀମାନଙ୍କୁ ସେମାନଙ୍କ ନିଜ ନିଜ ରାଜ୍ୟକୁ ଯିବା ପାଇଁ ଆଦେଶ ଦେଲେ। କିନ୍ତୁ ସେମାନେ ତାଙ୍କ ରାଜ୍ୟକୁ ଗଲେ ସତ, କିନ୍ତୁ ତାଙ୍କ ସମାଜ ସେମାନଙ୍କୁ ପ୍ରବେଶ କରିବାକୁ ଅନୁମତି ଦେଲା ନାହିଁ। କ'ଣ କରିବେ? ପୁଣି ହତାଶ ହେଇ ସେ 16,100 ଯୁବତୀ ଏବଂ ନାରୀ ପୁଣି ଭଗବାନ ଶ୍ରୀକୃଷ୍ଣଙ୍କ ସହାୟତା ଲୋଡ଼ିଲେ ଏବଂ କହିଲେ, ଯଦି ଆପଣ ଆମକୁ ସାହାଯ୍ୟ ନ କରିବେ, ତାହେଲେ ଆମେ ପ୍ରାଣତ୍ୟାଗ କରିବୁ। ଏଭଳି ପରିସ୍ଥିତିରେ ମୋତେ କୁହନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣ କ'ଣ କରିଥାନ୍ତେ? ଏବଂ ପ୍ରଭୁ ଶ୍ରୀକୃଷ୍ଣ ସେ ସମୟରେ ସେ ଲୀଳାଧର ଗୋଟିଏ ଉପାୟ ସେ ସମୟରେ ବାହାର କଲେ। ସେ ଉପାୟଟି କ'ଣ ଥିଲା ନା, ସେ ଉପାୟଟି ଥିଲା ଯେ ସେ 16,100 ଯୁବତୀ ଏବଂ ନାରୀମାନଙ୍କୁ କହିଲେ, ତମେମାନେ ମୋତେ ବିବାହ କରିନିଅ ଏବଂ ମୋତେ ବିବାହ କରି ନିଜ ନିଜ ରାଜ୍ୟକୁ ଫେରିଯାଅ। ସେଇଆ ହେଲା। ସେ 16,100 ନାରୀ ଏବଂ ଯୁବତୀ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ତାଙ୍କ ଫୁଲମାଳ ପକେଇଲେ ସତ ଏବଂ ତା ପରଠାରୁ ସେ ସେମାନଙ୍କ ନିଜ ନିଜ ରାଜ୍ୟକୁ ଫେରିଗଲେ। କିନ୍ତୁ ଏ ସମାଜ କ'ଣ କଲା? ଭଗବାନ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ମାନେ ଲାଞ୍ଛନା ତାଙ୍କ ନାମରେ ଲଗେଇଲେ। ସେ ଲାଞ୍ଛନା କ'ଣ ଥିଲା ନା, ଭଗବାନ ଶ୍ରୀକୃଷ୍ଣ କେମିତି 16,108 ଗୋପୀ କଲେ। ଆରେ ଭାଇ, ସେଠି କ'ଣ ଯାଇକି ଆପଣମାନେ ଦେଖିଥିଲେ? ପ୍ରିୟ ଦର୍ଶକ ବନ୍ଧୁ, ଆମର ଏଇ ଚ୍ୟାନେଲଟି କେବଳ ସତ୍ୟର ସନ୍ଧାନ ପାଇଁ ଏବଂ ପୌରାଣିକ କାଳର ଯାହା ନିରାଟ ସତ୍ୟ କଥା ଏବଂ ବର୍ତ୍ତମାନ ଜନକଲ୍ୟାଣ ପାଇଁ ଯାହା ସମାଜ ସେବାରେ ସାହାଯ୍ୟ ଆସିବ, ସେଥିପାଇଁ ଆମମାନଙ୍କର ଏକ ଛୋଟିଆ ପ୍ରୟାସ। ପ୍ରଭୁ ଶ୍ରୀକୃଷ୍ଣଙ୍କର ତାଙ୍କର ସେହି 8 ରାଣୀଙ୍କ ବ୍ୟତୀତ ନା ତ କାହା ସହିତ ଦାମ୍ପତ୍ୟ ଜୀବନ ଥିଲା, ନା ସେ ଦାମ୍ପତ୍ୟ ଜୀବନ ନିର୍ବାହ କରିଛନ୍ତି। ଖାଲି ମିଛଟାରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ନାମରେ ଲାଞ୍ଛନା ଲଗେଇ କ'ଣ ଲାଭ ପାଉଛ ଏ ସମାଜ କେଜାଣି? ପ୍ରିୟ ଦର୍ଶକ ବନ୍ଧୁ, ଥରେ ଭାବନ୍ତୁ ତ, ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ଯେତେବେଳେ ଜନ୍ମ ହେଲେ, ପ୍ରଥମେ ତାଙ୍କର ଜନ୍ମ କାରାଗାରରେ ହୋଇଥିଲା ଏବଂ ବାଲ୍ୟକାଳରୁ ତାଙ୍କ ନିଜ ମାଆଙ୍କୁ ସେ ଛାଡ଼ି ଆଉ ଗୋଟେ ଅଲଗା ଜାଗାରେ ରହିବାକୁ ପଡ଼ିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଗୁରୁକୂଳରେ ସାଙ୍ଗମାନଙ୍କୁ ଛାଡ଼ିବାକୁ ପଡ଼ିଥିଲା ଏବଂ ଯୌବନ ଅବସ୍ଥାରେ ନିଜ ପ୍ରେମକୁ ତ୍ୟାଗ କରିବାକୁ ପଡ଼ିଥିଲା। ଆପଣମାନଙ୍କୁ ତ ଭଲ ଭାବରେ ଜଣାଥିବ ମା ରାଧାରାଣୀ ଏବଂ ଶ୍ରୀକୃଷ୍ଣଙ୍କ କାହାଣୀ ବିଷୟରେ। ପ୍ରିୟ ଦର୍ଶକ ବନ୍ଧୁ, ମହାଭାରତ ପରେ ଗାନ୍ଧାରୀଙ୍କ ଅଭିଶାପ ମଧ୍ୟ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପଡ଼ିଥିଲା। ଥରେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ସେ ତ ସ୍ୱୟଂ ଭଗବାନ। ସେ ତ ଚାହିଁଥିଲେ ପ୍ରତ୍ୟେକ ଅଭିଶାପକୁ ମିଥ୍ୟା କରିପାରିଥାନ୍ତେ। ସେ କାହିଁକି ଏ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ନେଇ କଷ୍ଟ ଭୋଗିବା ପାଇଁ ପଡ଼ିଲା? ଭାଗବତରୁ ପଦେ, ମର୍ତ୍ତ୍ୟମଣ୍ଡଳେ ଦେହ ଧରି ଦେବତା ହେଲେ ବି ମରଇ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ମାନନ୍ତୁ ବା ନ ମାନନ୍ତୁ, ଏ ସଂସାରର ଗୋଟିଏ ନିରାଟ ସତ୍ୟ ଯାହାକୁ କେହି ଅବମାନନା କରିପାରିବା ନାହିଁ। ସେ ସତ୍ୟଟି କ'ଣ? ସେ ସତ୍ୟଟି ହେଲା, ପ୍ରିୟ ଦର୍ଶକ ବନ୍ଧୁ, ଜନ୍ମ ଏବଂ ମୃତ୍ୟୁ। ଏହା ସୃଷ୍ଟିଚକ୍ର, ଏହାକୁ କେହି ଅବମାନନା କରିପାରିବା ନାହିଁ। କାହିଁକିନା ଯେତେବେଳେ ଏ ପୃଥିବୀ ପୃଷ୍ଠରେ ଆମେମାନେ ଜନ୍ମଗ୍ରହଣ କରିଛେ ତ ମରିବା ସୁନିଶ୍ଚିତ। ତ ଏ ଗର୍ବ, ଏ ଅହଙ୍କାର କ'ଣ ପାଇଁ? ପ୍ରିୟ ଦର୍ଶକ ବନ୍ଧୁ, ଯିଏ ବି ସୃଷ୍ଟିର ନିୟମ ବିରୁଦ୍ଧରେ ଯାଇଥାନ୍ତି, ତାଙ୍କୁ ବିନାଶ କରିବା ପାଇଁ, ଧର୍ମର ସ୍ଥାପନା କରିବା ପାଇଁ ପ୍ରଭୁ ଶ୍ରୀ ବିଷ୍ଣୁଙ୍କର ଗୋଟିଏ ଗୋଟିଏ ଅବତାର ଏ ପୃଥିବୀ ପୃଷ୍ଠରେ ହୋଇଥାଏ। ଏହା ଥିଲା ସେଇ ଲୀଳାଧର ପ୍ରଭୁ ଶ୍ରୀକୃଷ୍ଣଙ୍କର ଅଷ୍ଟମ ଅବତାର କାହାଣୀରୁ।